ଆଜି ଆଇପିଏଲ୍ର ଫାଇନାଲ ଫାଇଟ୍। 64 ଦିନରେ 73ଟି ମ୍ୟାଚ୍ ପରେ ଆଜି ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳୁଛି। ତେବେ ଆଜି ସୁପର ସଣ୍ଡେରେ ସୁପର ଶୋ। 64 ଦିନରେ 73ଟି ମ୍ୟାଚ୍ ପରେ ଆଜି ଆଇପିଏଲ୍ର ଫାଇନାଲ ଫାଇଟ୍ ହେବାକୁ ଯାଉଛି। ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ଦୁଇ ଟେବୁଲ ଟପର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଗୁଜରାଟ ଟାଇଟନ୍ସ। ଉଭୟ ଦ୍ୱିତୀୟ ଟ୍ରଫି ଜିତିବାକୁ ଜବରଦସ୍ତ ଯୁଦ୍ଧ କରିବେ। ଉଭୟ ଦଳ ପୂର୍ବରୁ ପରସ୍ପର ବିପକ୍ଷରେ ମୋଟ 9ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ଯଦି ଦେଖିବା, ବାଙ୍ଗାଲୋର 5ଟି ଏବଂ ଗୁଜରାଟ 4ଟି ମ୍ୟାଚ୍ ଜିତିଛି। ତେବେ ଆଇପିଏଲ୍ ଇତିହାସ ଯଦି ଦେଖିବା, 2022ର ପଦାର୍ପଣ ଋତୁରେ ହିଁ ବିଜେତା ହେବାର ଗୌରବ ଅର୍ଜନ କରିଥିଲା ଗୁଜରାଟ। ଅନ୍ୟପକ୍ଷରେ 18 ବର୍ଷର ଅପେକ୍ଷା ପରେ ଗତ ବର୍ଷ ଅର୍ଥାତ୍ 2025 ଆଇପିଏଲ୍ରେ ପ୍ରଥମ ଥର ବିଜେତା ହେବାର ସୌଭାଗ୍ୟ ପାଇଥିଲା ବାଙ୍ଗାଲୋର। ସେଥିପାଇଁ ବାଙ୍ଗାଲୋର ଲଗାତାର ଟ୍ରଫି ଜିତିବା ଏବଂ ଗୁଜରାଟ ଘରୋଇ ପରିବେଶରେ ବିଜେତା ହେବା ଲକ୍ଷ୍ୟରେ ରହିବେ। ଗତବର୍ଷ ଅହମ୍ମଦାବାଦରେ ବାଙ୍ଗାଲୋର ବିଜୟୀ ହୋଇଥିବା ବେଳେ ଏଥର ବି ସେଠାରେ ଦ୍ୱିତୀୟ ଥର ଟ୍ରଫି ହାତେଇବା ଆଶାରେ ଆରସିବି ରହିଛି। ଯଦି ଦେଖିବା, ବାଙ୍ଗାଲୋର ପଞ୍ଚମ ଏବଂ ଗୁଜରାଟ ତୃତୀୟ ଥର ଫାଇନାଲ ଖେଳିବାକୁ ଯାଉଛନ୍ତି। ଫାଇନାଲ ଅହମ୍ମଦାବାଦରେ ଅନୁଷ୍ଠିତ ହେବ, ଯାହା ଗୁଜରାଟ ଟାଇଟନ୍ସକୁ ସପକ୍ଷ କରିବ। ତେବେ ଗୁଜରାଟ ଟାଇଟନ୍ସ ବୋଲରମାନେ ଅହମ୍ମଦାବାଦ ଗ୍ରାଉଣ୍ଡରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। କାଗିସୋ ରାବଡାଙ୍କ କଥା କହିବା, ସିରାଜ, ପ୍ରସିଦ୍ଧ କୃଷ୍ଣା ଏବଂ ରସିଦ ଖାନ ଏହି ଗ୍ରାଉଣ୍ଡରେ ଚମତ୍କାର ଖେଳିବା ନେଇ ମଧ୍ୟ ଆଶା କରାଯାଉଛି। ଉଭୟ ଦଳ ପୂର୍ବରୁ ପରସ୍ପର ବିପକ୍ଷରେ ମୋଟ 9ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ବାଙ୍ଗାଲୋର 5 ଏବଂ ଗୁଜରାଟ 4ଟି ମ୍ୟାଚ୍ ଜିତିଛି। ତେବେ ଆରସିବିର ଯଦି ଆଇପିଏଲ୍ ରେକର୍ଡ ଆମେ ଦେଖିବା, ଆରସିବି ଗତ ବର୍ଷ ଏହି ଟ୍ରଫି ନିଜ ନାଁରେ କରିଥିଲା। 18 ବର୍ଷ ପରେ ଯେତେବେଳେ ଆରସିବି ଗତ ବର୍ଷ ଆଇପିଏଲ୍ ଟ୍ରଫି ହାତେଇଥିଲା, ସେତେବେଳେ ଆମେ ଦେଖିଥିଲୁ ଯେ ବାଙ୍ଗାଲୋର ଏହି ଟିମ୍ ଭିତରେ ବେଶ ଖୁସି ରହିଥିଲା। ଏମିତିକି ପିଚ୍ରେ ବିରାଟ କୋହଲି ମଧ୍ୟ କାନ୍ଦୁଥିବାର ଏ ଭିଜୁଆଲ କିଛି ମୁହୂର୍ତ୍ତରେ ଚାରିଆଡ଼େ ଭାଇରାଲ ହୋଇଯାଇଥିଲା ନିଆଁ ଭଳି। ତେବେ ନୂଆ ଦଳ ଭାବେ 2022ରେ କିନ୍ତୁ ଆଇପିଏଲ୍ରେ ସାମିଲ ହୋଇଥିଲା ଗୁଜରାଟ ଟାଇଟନ୍ସ। ଖୁବ୍ କମ୍ ସମୟ ଭିତରେ ଅନେକ ଗୁଡ଼ିଏ ରେକର୍ଡ କରିଛି ଗୁଜରାଟ ଟାଇଟନ୍ସ ଦମଦାର ଖେଳ ପ୍ରଦର୍ଶନ କରି। ତେବେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଏମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। 2022ରେ ନିଜର ପ୍ରଥମ ସିଜନରେ ଆଇପିଏଲ୍ ଚାମ୍ପିୟନ ମଧ୍ୟ ହୋଇଥିଲା ଗୁଜରାଟ ଟାଇଟନ୍ସ। 2023ରେ ଗୁଜରାଟ ଫାଇନାଲରେ ପହଞ୍ଚି ସାରିଥିଲା। କେବଳ ଏତିକି ନୁହେଁ, ଆମେ ଯଦି ଦେଖିବା, ପ୍ରଥମ ଦୁଇଟି ସିଜନରେ କ୍ରମାଗତ ଭାବେ ଫାଇନାଲରେ ପହଞ୍ଚିଥିଲା ଗୁଜରାଟ ଟାଇଟନ୍ସ। ଖୁବ୍ କମ୍ ସମୟ ଭିତରେ ଗୁଜରାଟ ଟାଇଟନ୍ସ ବେଶ ଚମତ୍କାର ପ୍ରଦର୍ଶନ କରି ନିଜ ନାଁରେ ମଧ୍ୟ ଗୋଟିଏ ଟ୍ରଫି ହାତେଇଥିଲା। ନୂଆ ଦଳ ଭାବେ 2022ରେ ହିଁ ଆଇପିଏଲ୍ରେ ସାମିଲ ହୋଇଥିଲା ଗୁଜରାଟ ଟାଇଟନ୍ସ। ବାକି ଆରସିବି କଥା ଯଦି ଆମେ ଆଲୋଚନା କରିବା ଯେ 18 ବର୍ଷର ପରିଶ୍ରମ ପରେ ଗତ ବର୍ଷ ଟ୍ରଫି ହାତେଇଥିଲା ଆରସିବି। ଏଥର ମଧ୍ୟ ବିଜୟ ଲକ୍ଷ୍ୟରେ ରହିଛି ଆରସିବି। ଶୁଭମ, ଆଜି ଆଇପିଏଲ୍ର ଫାଇନାଲ ମ୍ୟାଚ୍ ରହିଛି, ଆରସିବି ନା ଗୁଜରାଟ, କିଏ ଜିତିବ ମ୍ୟାଚ୍? କ'ଣ ପ୍ରତିକ୍ରିୟା ରହୁଛି କ୍ରିକେଟ ପ୍ରେମୀଙ୍କର?
ହଁ, ଶୁଭିଲା, ଶୁଭିଲା ଭାଇ, ଶୁଭିଲା।
କିଏ ଜିତିବ ଏବଂ କିଏ ହାରିବ ଏ ତ ସମୟ ହିଁ କହିବ। କିନ୍ତୁ ତା ପୂର୍ବରୁ ଯଦି କହିବା, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହିତ। କାରଣ ଆଜିର ମ୍ୟାଚ୍ ଯଦି କହିବା, କେବଳ ସୁପର ସଣ୍ଡେ କଡ଼ା ମୁକାବିଲା ଦେଖିବାକୁ ନାହିଁ। ଯଦି ଚଳିତ ବର୍ଷ ଆଇପିଏଲ୍ର ଟ୍ରଫି କିଏ ହାତେଇବ ତାକୁ ଆଜି ନେଇକି ଗୋଟେ ଚର୍ଚ୍ଚା ଏବଂ ଆଲୋଚନା। ଆମେ ମଧ୍ୟ ରହିଛୁ ରାଉରକେଲା ସହରର ଆରୱାଇସିସି ପଡ଼ିଆରେ। ଆମ ସହିତ କିଛି ଯୁବ ଖେଳାଳି ମଧ୍ୟ ଅଛନ୍ତି ଯେଉଁମାନଙ୍କୁ କ୍ରିକେଟକୁ ଭଲ ପାଆନ୍ତି, ଅର୍ଥାତ୍ କ୍ରିକେଟ ମଧ୍ୟ ଖେଳନ୍ତି। ଟିକେ ଆଲୋଚନା କରିବା। क्या बोलना चाहेंगे, आज जो मुकाबला होने वाला जा रहा है, कितना टफ रहेगा?
दोनों टीमें बहुत अच्छा है एंड लास्ट जितने मैचेस हमने देखा है उस हिसाब से तो मेरे हिसाब से जीटी जीतना चाहिए, नहीं तो आरसीबी भी बहुत अच्छा ही खेल रहा है, फॉर्म में आरसीबी इस बार। तो आज सोच रहा है साई सुदर्शन अच्छा खेले, आज हिट विकेट नहीं मारे।
आप कौन सा टीम को समर्थन कर रहे हैं और आज कैसे देख रहे हैं? क्योंकि पिछले साल देखा जाए तो आरसीबी ट्रॉफी अपने नाम पे की थी, इस साल कौन जीतेगा आपको उम्मीदवार?
मैं पर्सनली आरसीबी को सपोर्ट करती हूँ। सो मतलब फाइनल्स है, आरसीबी का मोमेंटम अच्छा चल रहा है इस सीज़न भी और बैटिंग, बॉलिंग, फील्डिंग तीनों फील्ड में वो लोग अच्छा कर रहे हैं। तो मोस्ट प्रॉब्ली आरसीबी इस साल फिर ट्रॉफी लेगी, बट क्योंकि फाइनल्स है तो हम जीटी को भी अंडर एस्टिमेट नहीं कर सकते। सो थोड़ा टफ रहेगा, but let's hope for win, जो भी जीते।
क्या बोलना चाहेंगे आप? शुभमन गिल टीम पूरा फुल फॉर्म में है, ऊपर से आरसीबी पिछले साल जीता था, इस साल कैसे लग रहा है, कैसे आपको मैच देखने को मिलेगा?
मैच बहुत अच्छा होगा, बट मेरे ख्याल से आरसीबी को ही जीतना चाहिए।
कौन सा प्लेयर आज, किसका बल्ला आज भारी रहेगा बोल रहे?
आरसीबी में विराट कोहली।
ଆଉ କିଛି ମଧ୍ୟ ଆଲୋଚନା କରିବା। କ'ଣ କହିବାକୁ ଚାହିଁବେ, କେତେ ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟମେଣ୍ଟ, କିଭଳି ଭାବରେ ମ୍ୟାଚ୍ର ଇଏ ରହିବ ବୋଲି ଆପଣ ଆଶା ରଖୁଛନ୍ତି?
आज मेरे को लगता है कि बहुत मज़ा आने वाला है क्योंकि फाइनल है। वैसे भी अभी से जितना भी सेमीफाइनल मैच और क्वार्टर फाइनल हुआ, उसमें भी मज़ा आया था, तो फाइनल में और ज़्यादा मज़ा आएगा। और शुभमन गिल और साई सुदर्शन का बहुत अच्छा बैटिंग चल रहा है अभी। साई सुदर्शन का कभी कभी वो बैट फिसल जाता है, तो उसके वजह से उनका बैटिंग में थोड़ा दिक्कत आ रहा है, लेकिन आज वैसा होना नहीं चाहिए मेरे हिसाब से। मेरे हिसाब से जीटी शायद जीतेगा आज।
ବିଲକୁଲ ଆକଳନ ମଧ୍ୟ କରାହେଉଛି। ଆପଣ କେଉଁ ଟିମ୍କୁ ସମର୍ଥନ କରୁଛନ୍ତି?
ମୁଁ ତ ଯେତିକି ଦେଖିଛି ଏବେ ପର୍ଯ୍ୟନ୍ତ ସବୁ ମ୍ୟାଚ୍ ହେଇଛି, ଆରସିବି ବହୁତ ତିନିଟା ଡିପାର୍ଟମେଣ୍ଟରେ ଭଲ କରି ଚାଲିଛି। ଜିଟି ବି ଭଲ କରୁଛି, ବଟ୍ ଲାଗୁଛି ଆରସିବି ଫାଇନାଲରେ ଟିକେ ଡୋମିନେଟ୍ କରିବ ୱାନ୍ ସାଇଡ଼୍। ରଜତ ପାଟିଦାର ଚାଲୁ ଟିକେ, ଆଉ ଜିତେଶ ଶର୍ମା ଚାହୁଁଛି ଟିକେ, ସିଏ ବି ଚାଲୁ। ଆଉ ବିରାଟ କୋହଲି ଏବେ ଟିକେ କରିବେ ହାଫ୍ ସେଞ୍ଚୁରୀ ଲାଗୁଛି। ତ ମୋ ହିସାବରେ ତ ଫାଇନାଲଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଯାହାହେଲେ ବି ଆରସିବି ଜିତୁ, ମୁଁ ସପୋର୍ଟ କରିବାକୁ ଚାହୁଁଛି ଆରସିବିକୁ ତ।
ଆରସିବିକୁ ଜିତିବା ପାଇଁ ଯେମିତି ଆପଣ କହୁଥିଲେ, ଆରସିବି ଟିମ୍ ଜିତିବାର ନିହାତି ଆବଶ୍ୟକ ଅଛି, ତ ଆରସିବି ଟିମ୍କୁ କିଭଳି ଭାବରେ ଖେଳିବାର ଅଛି? ମାନେ ଟସ୍ ଜିତିବା ପରେ କେବଳ ଟସ୍ ଜିତିଲା ପାଇଁ ଫାଇଦା ରହିବ ନା କେମିତି କ'ଣ ରହିବ?
ଟସ୍ ଜିତିଲେ ମୁଁ ପର୍ସନାଲି ଚାହୁଁଛି ଆରସିବି ଟିକେ ଫାର୍ଷ୍ଟ ବ୍ୟାଟିଂ କରୁ, କିନ୍ତୁ ଲାଷ୍ଟ ମ୍ୟାଚ୍ ଆମେ ଦେଖିଲୁ ଯେ ଆରସିବି ଫାର୍ଷ୍ଟ ବ୍ୟାଟିଂ କରି ଟିକେ ଡମିନେଟ୍ କଲା, ଫାର୍ଷ୍ଟରୁ ହିଟିଂ ଚାଲୁ କଲା। ତ ସେଇ ମାଇଣ୍ଡ ସେଟ୍ରେ ଏଇ ମ୍ୟାଚ୍ରେ ବି ଖେଳିଲେ 250+ ସ୍କୋର ୟା 280 ଟଚ୍ କଲେ ତ ୱାନ୍ ସାଇଡ଼େଡ଼ ମ୍ୟାଚ୍ ଜିତି ପାରିବେ।
କେତେ କେଉଁ ଟିମ୍ ଆପଣଙ୍କର ଆଜି? ଆରସିବି। କେତେ ସ୍କୋର ଆପଣ ଆଶା ରଖୁଛନ୍ତି?
ମୁଁ ବି ସେଇ 250 ତକ ଦେଖିଛି, 250 ଆଶା କରିଛି ମୁଁ ବି। अगर टॉस जीतिले फास्ट अगर बैटिंग ଦେଖିବେ ତ अगर 250+ ହେଇଗଲା ତ ଫିର୍ ୱିନିଂ ଚାନ୍ସେସ୍ ବେଶୀ ବଢ଼ିବ। ଆଉ ତାଙ୍କ ବୋଲିଂ ବି ଏତେ ଭଲ ଅଛି, ତ ସେଥିପାଇଁ ୱିନିଂ ଚାନ୍ସେସ୍ ବେଶୀ ଅଛି ତାଙ୍କର।
ବିଲକୁଲ ଗୋଟେ ପ୍ରକାର ଆରସିବିକୁ ଚାନ୍ସେସ୍ ଅଧିକ ରହୁଛି। ଟିକେ ଆଲୋଚନା ମଧ୍ୟ କରିବା, ଆଉ କିଛି ଖେଳାଳି ମଧ୍ୟ ଅଛନ୍ତି। क्या बोलना चाहेंगे? ये पूरा टीम को देख रहे हैं हम लोग, अहमदाबाद में होने वाला है, पूरा कैसे देख रहे हैं मैच को आप?
ନେକ୍ସଟ ଇୟର ରଜତ ପାଟିଦାର କ୍ୟାପ୍ଟେନ୍ସିରେ ଆରସିବି ଜିତିଥିଲା। ଏଥର ବି ସେମିତି ଭଲ କରିଛନ୍ତି। ତାଙ୍କ ଟିମ୍ ଟପ୍ରେ ଏଣ୍ଡ କରିଥିଲେ ଆଉ ଫାଇନାଲ୍ ବି ପହଞ୍ଚିଛନ୍ତି। ଜିଟି ବି ବହୁତ ଷ୍ଟ୍ରଙ୍ଗ ଟିମ୍ ଲାଗୁଛି, ଫାଇଟିଂ ମ୍ୟାଚ୍ ହେବ। ଆଉ ଯେମିତି ଦେଖିଲେ କି ଗିଲ୍ ଆଉ ବିରାଟ କୋହଲି, ରଜତ ପାଟିଦାର ନିଜର ଏଫର୍ଟ ଦେଉଛନ୍ତି କି ଟିମ୍କୁ ଜିତିବା ପାଇଁ, ତ ଆଜି ବି ସେମିତି ରହିବ। ସମସ୍ତେ ନିଜର ଏଫର୍ଟ ଦେବେ, କାହିଁକିନା ଫାଇନାଲ୍ ମ୍ୟାଚ୍ ମାନେ ସମସ୍ତେ ଏଫର୍ଟ ଦେବା ଦରକାର। ସମସ୍ତେ ଏଫର୍ଟ ଦେବେ ଆଉ ଯିଏ ବି ଜିତୁ, ଯିଏ ଭଲ ଖେଳିବ ସିଏ ଜିତିବାର ଅଛି। ସପୋର୍ଟ ତ ଏମିତି ନାହିଁ କି କାହାକୁ ଇଣ୍ଡିଭିଜୁଆଲ୍ ସପୋର୍ଟ, ଯିଏ ଭଲ ଖେଳିବ ସେ ଟିମ୍ ଜିତିବ, ବାସ୍।
ନିହାତି ରୂପେ ଶୁଭମ, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ, ଯିଏ ଭଲ ଖେଳିବ, କ୍ରିକେଟ ପ୍ରେମୀମାନେ ଯାହା କହୁଛନ୍ତି, ସିଏ ହିଁ ଜିତିବ। ମିଶ୍ରିତ ପ୍ରତିକ୍ରିୟା ତାରି ଭିତରେ ଆସୁଛି ଆମ।